ଫ୍ରେଣ୍ଡସ୍, ନମସ୍କାର। 3 + 3 = 7। ତ ଏଇଟା ଆପଣ ଦେଖୁଛନ୍ତି, ମୁଁ ଆପଣ ଦେଖନ୍ତୁ, ୟାର ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଆମେ ନେଇଯିବା ଶୂନ is equal to ଶୂନ ବା 0 = 0। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ। ତ ଜିରୋକୁ ଗୋଟେ ପଟରେ କରିଦିଅନ୍ତୁ, 30 minus 30 = 35 minus 35, right? ତାପରେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ ବି ତ ଥାର୍ଟିଟାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିଦେଲେ 5 into 6 minus 5 into 6 is equal to 5 into 7 minus 5 into 7। ତ ତାପରେ ନେକ୍ସଟ ଷ୍ଟେପ୍ ଦେଖିବା ଏବେ। ତ ଏଠି ଦୁଇଟା ଜାଗାରେ ପ୍ରଥମ ସାଇଡ଼୍ ବା LHSରେ ସିକ୍ସ କମନ୍ ନେଲେ ରହିବ ଫାଇଭ୍ ମାଇନସ୍ ଫାଇଭ୍, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେଭେନ୍ କମନ୍ ନେଲେ ରହିବ ଫାଇଭ୍ ମାଇନସ୍ ଫାଇଭ୍। ତେଣୁ ବର୍ତ୍ତମାନ ଇଏ 5 minus 5, 5 minus 5 କଟିଗଲା, ଯାହାଫଳରେ ରହିଲା 6 is equal to 7। ତ ଏବେ ସିକ୍ସ ପରିବର୍ତ୍ତେ ଆମେ ଲେଖିପାରିବା 3 + 3 equal to 7, right? ତ ପ୍ରୁଭ୍ଡ, ନିଶ୍ଚିତ ଭାବରେ ଏଇଟା ପ୍ରୁଭ୍ଡ ହେଇସାରିଛି। What the wrong here, if you are genius? ଯଦି ଆପଣମାନେ ଭାବୁଛନ୍ତି ଏଟାରେ କିଛି ମିଷ୍ଟେକ୍ ରହିଛି ବା କେଉଁ ଗୋଟେ ମ୍ୟାଥର କେଉଁ ଗୋଟେ ରୁଲ୍ସକୁ ଫଲୋ କରୁନି, ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। Comment your opinion, please. Then ଯଦି ଆପଣମାନେ ଆମ ଚ୍ୟାନେଲରେ ଏଠି ଏନ୍ଜୟ କରିଛନ୍ତି ଏଇଭଳି ଟ୍ରିକି ମ୍ୟାଥମେଟିକ୍ସ, ଯଦି ଆପଣ ମ୍ୟାଥ୍ ଲଭର, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣମାନଙ୍କର କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ, କ'ଣ ପାଇଁ ଏଇଟା ଏମିତି ସଲ୍ଭ ହେଲା ବା ଗୋଟିଏ ରଙ୍ଗଟା କିଭଳି ଭାବରେ ରାଇଟ୍ ହେଲା। ତ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Thank you for watching.